ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ଭୁଲ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। କାହାର କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, କାହାର କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ସାରିଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଜୀବନରେ କେବେ କାହାକୁ କଷ୍ଟ ଦେବା ନାହିଁ। ଜୀବନରେ କେବେ କାହାକୁ କଷ୍ଟ ଦେବା ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ, କିନ୍ତୁ ଭୁଲି ପାରିବ ନାହିଁ। ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ନିଜ ଭବିଷ୍ୟତକୁ ଗୁରୁତ୍ୱ ନ ଦେଇ ପ୍ରେମ ପଛରେ ଧାଇଁବା ସବୁଠାରୁ ଭୁଲରେ ଜଣାଯାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଓ ସର୍ତ୍ତ ନଥାଏ, ସେ ସମ୍ପର୍କ ଚିରଦିନ ପାଇଁ ଅମର ହୋଇ ରହିଥାଏ। ବନ୍ଧୁତା ସବୁବେଳେ କୃଷ୍ଣ ଓ ସୁଦାମଙ୍କ ପରି କର, କାରଣ ତାଙ୍କର ବନ୍ଧୁତାରେ କେବେ ସର୍ତ୍ତ ନଥିଲା। ଯେଉଁ ସମ୍ପର୍କ ସ୍ୱାର୍ଥ ଓ ସର୍ତ୍ତରେ ନଥାଏ, ସେ ସମ୍ପର୍କ ଚିରଦିନ ପାଇଁ ଅମର ହୋଇ ରହିଥାଏ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଓ ସର୍ତ୍ତ ନଥାଏ, ସେ ସମ୍ପର୍କ ଚିରଦିନ ପାଇଁ ଅମର ହୋଇ ରହିଥାଏ।